ନମସ୍କାର ବନ୍ଧୁଗଣ, ମୋ ଘର ଗୀତ କାର୍ଯ୍ୟକ୍ରମକୁ ଆଜି ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତାପସ ଦାସ ଟିଟନ। ବନ୍ଧୁଗଣ, ଆଜି ସବୁବେଳେ କହିଛି, ମୋ ଘରର ପ୍ରତ୍ୟେକ ମେମ୍ବର କେଉଁ ଦିନ କାହାର ପାଳି ପଡ଼ିବ ମୁଁ ଜାଣିନି। ସମସ୍ତଙ୍କୁ ସବୁଦିନ ଚାଲିଛି ରିକ୍ୱେଷ୍ଟ, ତମେ ଆଜି ଗୀତ ରେଡ଼ି କର, ବାପା ତମେ ଆଜି ଗୀତ ରେଡ଼ି କର, ମୋ ଝିଅ ଲଗ୍ନା ତୁ ଗୀତ ରେଡ଼ି କର। ମୋ ସ୍ତ୍ରୀ ଖାଲି ସବୁ ଶୁଣୁଛି, ଏପର୍ଯ୍ୟନ୍ତ ଆଜ୍ଞା ରେଡ଼ି ହେଇନି ଗାଇବା ପାଇଁ। କିନ୍ତୁ ଆଜି ବୋଉକୁ ରେଡ଼ି କରିଛି। ଆଜି ବୋଉକୁ ରେଡ଼ି କଲି, ବୋଉ ତୁ ଗୋଟେ ଓଡ଼ିଶୀ ଗା, ତୁ ବହୁତ ଭଜନ ଗାଇଲୁ, ଆଧୁନିକ ଗାଇଲୁ, ଗୋଟେ ଓଡ଼ିଶୀ ଗା। ତେଣୁ ବୋଉ ଆଜି ଗୋଟେ ବଢ଼ିଆ ପୁରୁଣା କାଳିଆ ଆଜ୍ଞା ଏଇସବୁ ଗୀତ ଦେଖନ୍ତୁ, ଗୋପାଳ କୃଷ୍ଣଙ୍କର ଲେଖା, ଯେଉଁଟାକି ଆମେ ବାପା ସବୁ ଗାଉଥିଲେ, ସିଏ ବୋଉକୁ ଶିଖେଇଛନ୍ତି। ଦେଖନ୍ତୁ ଅଜା ବି, ମୋ ବୋଉର ବାପା ଅଜା ବଢ଼ିଆ ଆଜ୍ଞା ଓଡ଼ିଶୀ ଗାଉଥିଲେ। ସମସ୍ତେ ଯେମିତି ତାଙ୍କ ବଂଶରେ ବି ସବୁ ସଙ୍ଗୀତ, ବାପାଙ୍କର ବାପା ଯିଏ ସିଏ ବି ସେମିତି, ଆମ ଜେଜେ ସିଏ ବି ଟିକେ ସଙ୍ଗୀତିଆ ପ୍ରେମୀ। ସମସ୍ତେ ପୁରା କଣ୍ଟ୍ରାକ୍ଟରୀ ସିନା କରୁଛନ୍ତି, ସିଏ ଜେଜେ ଅଜା ଚାକିରି କରିଥିଲେ, ସମସ୍ତେ କିନ୍ତୁ ସଙ୍ଗୀତ ପ୍ରେମୀ। ତେଣୁ ସେଇ ସଙ୍ଗୀତ ବଂଶରେ ମୋର ଆଜି ଜନ୍ମ ବୋଲି ଆଜି ମୁଁ ଗୋଟେ ସଙ୍ଗୀତକାର ହେଇପାରିଛି, ପ୍ରଫେସନାଲ। ଏମାନେ ସମସ୍ତେ ଆମେଚର, କିନ୍ତୁ ବଟ୍ ଏମାନଙ୍କର ରକ୍ତ, ଏମାନଙ୍କର ଶିକ୍ଷା, ଏମାନଙ୍କର ମାନେ ସବୁବେଳେ ମୋ ପ୍ରତି ଆଗ୍ରହ ଥିବା ଦରକାର ଥିବାରୁ ଆଜି ଆସିକି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁ ଆଜି ମୁଁ ଅନୁରୋଧ କରୁଛି ବୋଉକୁ, ସିଏ ଆପଣଙ୍କୁ ଗୋଟେ ଓଡ଼ିଶୀ ଶୁଣୁ, କରୁଥିଲି ମୁଁ ନାହିଁ ନାହିଁରେ, ଗୋପାଳ କୃଷ୍ଣଙ୍କର ଲେଖା। ଯିଏକି ଦେଖନ୍ତୁ, ବୋଉର ବିଷୟରେ ତ କହିଲେ ସରିବନି। ଯଦି ଆରମ୍ଭରୁ ମାନେ ପିଲାବେଳୁ ଆଜି ପର୍ଯ୍ୟନ୍ତ, ମାନେ କିଛି ନହେଲେ ବି ମୋ ବାହାଘର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା ବୋଉର। କେତେବେଳେ ମୁଁ ଫେରେ ଘରକୁ, କେତେବେଳେ ଖାଏ, କେତେବେଳେ ଶୁଏ, କେତେବେଳେ ଯାଏ, କେତେ ପଇସା କେଉଁଠୁ ଆଣେ ରୋଜଗାର କରିକି, ଏଗୁଡ଼ାର କିଛି ମୋର ହିସାବ ପତ୍ର ନାହିଁ, ସବୁ ବୋଉ ବୁଝେ। ତେଣୁ ସେଇ ବୋଉ ଯାହାକୁ ବି ଆମେ ସବୁବେଳେ ତାକୁ ପାଟିତୁଣ୍ଡ କରୁ, କାରଣ ସବୁ ସେ ଆମେ ସେ କିଛି ଜାଣିନୁ, ତୁ କି ବିଜେପି କଲେଜରେ ପାଠ ପଢ଼ିଛୁ, ଏଇଟା ତୁ ବେକାର, ଏ ଦୁନିଆ ଭୁବନେଶ୍ୱର କିଛି କାମ ନୁହଁ, ହେଇଆ କହିକି ପାଟି କରିଛୁ। କିନ୍ତୁ ଆଜି ଯେତେବେଳେ ଆମେ ସବୁ ବୁଢ଼ା ହେଇଯାଇଛୁ, ସିଏ କେତେ କରିଥିଲା। କାରଣ ଆମ ଛୁଆମାନେ ଯେତେବେଳେ କରୁଛନ୍ତି, ଏଇନା ସବୁ ପାଠ ପଢ଼ୁଛନ୍ତି, ଏବେ ଆମେ ଜାଣିପାରୁଛୁ ବାପା ବୋଉ ଆମ ପାଇଁ ସବୁ କେତେ କାମ କରିଥିଲେ। ତେଣୁ ଆଜି କେବଳ ଆଉ ତ କିଛି ଋଣ ଶୁଝି ପାରୁନୁ, ଏମିତି ଆପଣମାନଙ୍କର କେବଳ ଆଶୀର୍ବାଦ ଟିକେ ଦରକାର। ସେମାନେ କେମିତି କେଉଁ ଭଳିଆ ସେମାନେ ସେତେବେଳେ ଯଦି ଆମ ପିଲାବେଳେ ସେମାନେ ସବୁ କ'ଣ ଗାଉଥିଲେ, ଏଇସବୁ ଓଡ଼ିଶୀ ଗୀତ, ଏଇସବୁ ଭଜନ, ଏଇସବୁ ଗୀତ ମାଧ୍ୟମରେ ମୋ ଘର ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ ଗୀତ ଦେଖେଇବାର ମାନେ ହେଉଛି କେବଳ ଏଇଆ। ଆସନ୍ତୁ ତାହେଲେ ଆଜି ଶୁଣିବା ମଞ୍ଜୁପ୍ରଭା ଦାସ ମୋ ବୋଉ କଣ୍ଠରୁ ଓଡ଼ିଶୀ କରୁଥିଲି ମୁଁ ନାହିଁ ନାହିଁରେ, ଗୋପାଳ କୃଷ୍ଣଙ୍କର ଲେଖିବା। ହେଇ ଦେଖନ୍ତୁ, ବୋଉ ମନେ ପକେଇଦେଲା ତା ନାତି କଥା, କହିଲା ସମସ୍ତଙ୍କ ପିଢ଼ି କଥା, ଦି ପିଢ଼ି କଥା କହିଦେଲୁ, ତୃତୀୟ ପିଢ଼ି କଥା କହିଲୁନି କିରେ। ଆମ ଏଇ ପିଲାଟି ହିଁ ଆମ ପିଢ଼ି ବଞ୍ଚେଇବ। ଇଏ ଗୋଟିଏ ଆଜ୍ଞା ମୋ ଝିଅ ଗୋଟିଏ, ଏଇ ଦି ଜଣ ଚାଲିଛନ୍ତି। ଏଇ ଦେଖନ୍ତୁ, ଝିଅ ବର୍ତ୍ତମାନ ଏଇ ଯେଉଁ ମୋବାଇଲଟି ଧରୁଛି ବୋଲି ଆପଣଙ୍କ ଫ୍ରଣ୍ଟକୁ ଆମ ଫଟୋ ଟିକେ ଯାଇପାରୁଛି। ତେଣୁ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିକି ଏସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ନିର୍ମାଲ୍ୟର ତ ବହୁତ ଗୀତ ଶୁଣିଲେଣି, ଆହୁରି ଏମିତି ଶୁଣୁଥିବେ, କାରଣ ଏଇ ନିଗମ ଆଉ ଏଇ ନିର୍ମାଲ୍ୟ ତା ପୁଅ ଆମ ଘର ସାଇଡ଼ରେ ଅଛନ୍ତି ବୋଲି ତାଙ୍କୁ ଟୁଙ୍ଗ ଟୁଙ୍ଗ ଡାକି ଦେଉଛି, ସେମାନେ ପଳେଇ ଆସୁଛନ୍ତି। ନହେଲେ ଦୂର ବାଟରୁ ଏଇନା କରୋନାରେ କେହି ଆସିପାରିବେନି। ତେଣୁ ସେଇମାନେ ଦେଖନ୍ତୁ କେତେ ଟ୍ୟାଲେଣ୍ଟେଡ଼ ବି। ମୁଁ ଗୋଟେ ଦୟାରେ ନାହିଁ, କାହାକୁ ଦୟାରେ ଦାନରେ ନାହିଁ, ସେମାନେ ଏତେ ଟ୍ୟାଲେଣ୍ଟେଡ଼ ଏଇ ପିଲାବେଳୁ। ଆମେ ଯଦି ସେଇ ବୟସରେ ଏତେ ଟ୍ୟାଲେଣ୍ଟେଡ଼ ନଥିଲୁ ଆଜ୍ଞା, ଏତେ ଟ୍ୟାଲେଣ୍ଟ ଆମ ପାଖରେ ନଥିଲା। ଆମେ କରୁଥିଲୁ, ଆକ୍ଟିଂ କରୁଥିଲୁ, ସବୁ କରୁଥିଲୁ, ଲୋକ କହୁଥିଲେ ଟ୍ୟାଲେଣ୍ଟ, କିନ୍ତୁ ଏତେ ଟ୍ୟାଲେଣ୍ଟ ଆମେ ଦେଖୁଛୁ, ନା ନା, ଏ ପୁରା ଉସ୍ତାଦିଆ ଢଙ୍ଗରେ ଯେଉଁ ବଜାଉଛନ୍ତି। ତେଣୁ ଆପଣମାନଙ୍କର ଆହୁରି ଆଶୀର୍ବାଦ ତାକୁ ଦରକାର, ତାର ବହୁତ ବାଟ ପଡ଼ିଛି। ଜଗନ୍ନାଥଙ୍କ ଆଶୀର୍ବାଦ, ସାଇନାଥଙ୍କ ଆଶୀର୍ବାଦ ସେମିତି ତା ଉପରେ ଥାଉ, ଆପଣମାନଙ୍କର ଆଶୀର୍ବାଦ ଟିକେ ଟିକେ ରହିବା ଦରକାର। ଆସନ୍ତୁ ତାହେଲେ ଶୁଣିବା ବୋଉର ଗୀତ।
କରୁଥିଲି ମୁଁ ନାହିଁ ନାହିଁ ରେ, ଆଣି ପକାଇ ଦେଲୁ, ଆଣି ପକାଇ ଦେଲୁ ମୋତେ କାହିଁରେ, କରୁଥିଲି ମୁଁ ନାହିଁ ନାହିଁ ରେ।
ଗାଧୋଇ ଫାନ୍ଦେ ମୋତେ ପକାଇ, ଯିବା ବୋଲି ଗାଧୋଇ ଫାନ୍ଦେ ମୋତେ ପକାଇ, ବ୍ରଜ ବିଧୁକୁ କଲୁ, ବ୍ରଜ ବିଧୁକୁ କଲୁ।
ଚମତ୍କାର, ଚମତ୍କାର ଆଜ୍ଞା। ଦେଖନ୍ତୁ, ଏ ପିଲାବେଳେ ତାଙ୍କରିଠୁ ଏଇ ଗୀତ ଶିଖିଥିଲି। ମୋର ଆଜ୍ଞା ଗଡ଼ାଣିଟା ମନ ନାହିଁ। ହେ ଏଇଟା କ'ଣ ମୁଁ ମୋର ମନ ଇଚ୍ଛା କରୁଛି, ସିଏ ଦେଖିଲା ବେଳକୁ ଠିକ୍ ଅଛି। ମୁଁ ତାକୁ ଫଲୋ କରି କରି ଖାଲି ମୁଁ ଭୁଲ କରିଛି। ତେଣୁ ସେଗୁଡ଼ାକ ଧରିବେନି। ଦେଖନ୍ତୁ, ସେଇ ଗୀତ ତାମାନେ କେତେ କଷ୍ଟ ଥିଲା। ମୁଁ ଏବେ ଚେଷ୍ଟା କରିକି ବି ମୋର ମନ ପଡ଼ୁନି, ସେ ଏ ଗଡ଼ାଣିଟା ମୋର ମନ ପଡ଼ୁନି। କେତେ ଥର ସେଇଟା କେତେବେଳେ କେଉଁ କେଉଁ ନୋଟରୁ ହବ। ତେଣୁ ଏଇସବୁ ଗୀତ ଦବାର ମାନେ କେବଳ ହେଉଛି ଏଇଆ, ଦେଖନ୍ତୁ ସେତେବେଳର ସଂସ୍କୃତି, ଆମ ଏଇ ଓଡ଼ିଆ ସଂସ୍କୃତି, ଆଉ ଏଇ 50 ବର୍ଷ ପରେ ଏଇ ଯେଉଁ ଆମ ସଂସ୍କୃତି ଆସିଛି 2020 ପରେ। ତେଣୁ ବନ୍ଧୁଗଣ, ଏଇ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ନିର୍ମାଲ୍ୟ ଦେଖନ୍ତୁ, ଏଇ ଓଡ଼ିଶୀ ଗୀତ, ଓଡ଼ିଶୀ ଗୀତରେ ପଖୋଜ ବାଜେ। ସେ ଛୁଆଟି ତବଲାରେ ଦେଖନ୍ତୁ କେମିତି ଲଗି ଟୁକୁଡ଼ା ଫୁକୁଡ଼ା ଦେଇକି ସିଏ ଗୋଟେ ଠକ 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 କରିକି ଦେଲା। ମୁଁ କହିଲି ଆରେ ବା। ତେଣୁ ସିଏ ଗୋଟେ ତା ପାଇଁ ଗୋଟେ ଦେଖୁଛନ୍ତି, ସେ ତ ଛୋଟ ସାପର କ'ଣ ବେଶୀ ବିଷ। हम किससे कम नहीं, बाप से बेटा ज्यादा, ଯାହା ପାଇଁ ତା ପାଇଁ ସବୁ ଶବ୍ଦ ଲାଗିପାରିବ। ତେଣୁ ଆଉ ବୋଉ ସେ କ'ଣ ଗାଇଲା, ଚମତ୍କାର, ଚମତ୍କାର। ତା ତଣ୍ଟି ଯାଉନି ସେ ଯାଏ, ମୁଁ ତାକୁ ସାହାଯ୍ୟ କରୁଥିଲି। ତାର ଯେଉଁ ସ୍କେଲ୍ ସେଥିରେ ଆମର ବି ଉପରକୁ ଗଲାବେଳକୁ ଛିଡ଼ି ଯାଉଛି। ତେଣୁ କେହି କାହାକୁ ମ୍ୟାଚ୍ କରୁନୁ, କିନ୍ତୁ ସିଏ ତାଠୁ ତା ସିଏ ନମସ୍ୟ। ଯେତିକି ଗାଇଛି ମୋ ପାଇଁ ବହୁତ। ମୁଁ ଜାଣି ଏଇ ବୟସରେ ସେ ଏଇ ଗୀତକୁ ଏଇଭଳିଆ ଗାଇପାରିଛି, ତାର ତଣ୍ଟିର ଅବସ୍ଥା ଭଲ ନାହିଁ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ମୋ ବୋଉର ଗୀତ? ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆପଣମାନଙ୍କୁ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଗୀତ ଭେଟି ଦେବୁ ବୋଲି ନିୟମ କରିଛୁ ଏଇ କରୋନାରେ। ଯେପର୍ଯ୍ୟନ୍ତ ଆମେ ଘରେ ଅଛୁ, ପ୍ରତ୍ୟେକ ଦିନ ଘର ଗୀତ ଚାଲିଥିବ। ପୁଣି ମୁଁ ବାହାରକୁ ଗଲେ, ଯେଉଁ ଜାଗାକୁ ଯିବି, ମନେକର ଯାତ୍ରା ପାର୍ଟି ଗଲି ଗୀତ କରିବାକୁ, ମୋ ଯାତ୍ରା ଗୀତ, ସିରିଏଲ୍ ଗଲି ମୋ ସିରିଏଲ୍ ଗୀତ, ଫିଲ୍ମ କରିବାକୁ ଯାଉଥିବି ମୋ ଫିଲ୍ମ ଗୀତ, ରବୀନ୍ଦ୍ର ମଣ୍ଡପରେ ଡ୍ରାମା କରୁଥିବି ମୋ ଡ୍ରାମା ଗୀତ, ଗାଁରେ ଗହଳିରେ ଯେକୌଣସି ପ୍ରୋଗ୍ରାମ କରୁଥିବି ସେଇଭଳିଆ ନାଁ ଦେଇକି, ମୁଁ ଯେଉଁଠି ଥିବି ସେଇ ଜାଗାର ନାଁ ନେଇକି ମୋର ଅମକ ଗୀତ। ତେଣୁ ଯେପର୍ଯ୍ୟନ୍ତ ଆମେ ଘରେ ଅଛୁ, ମୋ ଘର ଗୀତ ପ୍ରୋଗ୍ରାମ ଚାଲୁ ରହିଥିବ। ଏଇ ଚ୍ୟାନେଲରେ ହିଁ ସବୁ ଜିନିଷ ଛାଡ଼ିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତେ ଶୀଘ୍ର ମୋତେ ସବସ୍କ୍ରାଇବ୍ କରିକି ଆହୁରି ଟିକେ ଉତ୍ସାହିତ କଲେ ଆହୁରି ଭଲ ଭଲ ଗୀତ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ନମସ୍କାର।